ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କେଶ ଝଡ଼ି ଯାଉଥିବା ସମସ୍ୟା ଆଜ୍ଞା ଆଜିକାଲି ଅନେକ ଲୋକଙ୍କର। ସେଥିପାଇଁ କିଏ କେମିତି ଟ୍ରାଏ କରୁଛି ନିଜର ଝଡ଼ି ଯାଉଥିବା କେଶକୁ ବଞ୍ଚେଇବା ପାଇଁ। ଆଚ୍ଛା, ଆପଣମାନେ ଦେଖିଥିବେ ରାସ୍ତା କଡ଼ରେ ଜଡ଼ିବୁଟି ବାଲା ବିଭିନ୍ନ ପ୍ରକାର ଔଷଧ ବିକନ୍ତି, କେଶ ତୈଳ ବି ବିକନ୍ତି। ଆଚ୍ଛା, ସେମିତି ଜଣେ ଲୋକଙ୍କ ପାଖରୁ ଆମର ଜଣେ ସାଥୀ ତାଙ୍କର ଝଡ଼ି ଯାଉଥିବା କେଶକୁ ବଞ୍ଚେଇବା ପାଇଁ ତୈଳ କିଣିକି ରାସ୍ତାରେ ବୁଲୁଛନ୍ତି। କାହିଁ କହିଲେ ତାଙ୍କ ମନରେ ଅଛି ଅନେକ କିଛି ଡାଉଟ୍। ତେବେ କ'ଣ ସେ ଡାଉଟ୍ ଦେଖିଲେ ସିନା ଜଣା ପଡ଼ିବ।
ଏଟା ତେଲ।
କି ତେଲ ମାଉସୀ?
ଏଟା ମୁଣ୍ଡ ଚୁଟି ସବୁ ଉଠିଯିବ।
ମୋର ତ ସବୁ ଝଡ଼ି ଯାଉଛି, ଉଠିବ ତ?
ତେଲଟା ଦାମ ହଉଛି 350 ଟଙ୍କା।
350 ଟଙ୍କା? ଉଠିବ ତ?
ମୁଣ୍ଡର ଚୁଟି ସବୁ ଉଠିଯିବ।
ଉପୁଡ଼ିବନି ତ?
ନା।
ମୋର ସବୁ ଉଠିବ?
ହଁ।
ସତ କଥା କହୁଛନ୍ତି ତ ଆପଣ?
ହଁ।
350 ଟଙ୍କା। ହଉ ରଖ। ତେଲ ଲଗେଇବି, ଚୁଟି ପୁରା ସାଇଁ ସାଇଁ ଉଠିବ। ମୁଆଁ। ଟିକେ ଶୁଣେ, ମୋର ଟିକେ ପ୍ରୋବ୍ଲେମ୍ ଅଛି। କ'ଣ କହିଲେ, ବାଳ ଝଡ଼ୁଛି ପ୍ରବଳ। ଦେଖୁନାହାନ୍ତି, ସାଇଡ଼୍ ଫାଇଡ଼୍ ସବୁ ଉପୁଡ଼ି ଗଲାଣି। 350 ଟଙ୍କା ନେଲା, ତେଲ ଗୋଟେ ଆଣିଛି। ସେ ମୋତେ କହିଲେ ଏ ତେଲଟା ମୋର ଆକ୍ଚୁଆଲି ପ୍ରବଳ ଚୁଟି ଝଡ଼େ। ଦେଖୁଛନ୍ତି ତ, ଆପଣଙ୍କ ଚୁଟି ଝଡ଼ୁଛି?
ମୋର ତ ବହୁତ ହେଲା, ମୋର ତ ବହୁତ ହେଲା। ମୁଁ ୟା ପାଇଁ ବର୍ତ୍ତମାନ ଏ ଯୋଉ 10,000 ନା 20,000 ଟଙ୍କା।
ଆଚ୍ଛା, ଠିକ୍ ଅଛି। ମୁଁ ଭାବୁଛି ମୋ ଉପରେ ମୁଁ ଟିକେ ରିସ୍କ ନେଇପାରୁନି। ଆକ୍ଚୁଆଲି ଏ ତେଲଟା ସେ ମୋତେ ଦେଇଦେଲେ, କହିଲେ ତେଲଟା ଲଗାନ୍ତୁ, ଆପଣଙ୍କୁ ଯଦି ଆପଣଙ୍କ ସୁଟ୍ କରିବ, ଆପଣଙ୍କୁ 15 ମିନିଟ୍ରୁ ଅଧଘଣ୍ଟା ଭିତରେ ଆପଣଙ୍କ ବାଳ ଉଠିବ, ଉଠିବା ଷ୍ଟାର୍ଟ କରିବ। ମାନେ ଉଠିବ ମାନେ କ'ଣ କହିଲେ, ଜଷ୍ଟ ପିମ୍ପୁଡ଼ି ଭଳିଆ, ଆପଣ ଏବେ ଯେମିତି ଦାଢ଼ି ଯେମିତି ନାହିଁ କି, ବାସ୍ ସେମିତି ଦାଢ଼ି ଭଳିଆ ଉଠିବ। ଆକ୍ଚୁଆଲି ମୋ ବାଳ ପ୍ରବଳ ଝଡ଼େ, ଦେଖୁନ, ଆପଣ ବି ଝଡ଼ୁଛି?
ହଁ, ଜରୁର।
ପ୍ରବଳ ଝଡ଼ୁଛି। ସେଇଠୁ ଗୋଟେ ଅଏଲ୍ ଗୋଟେ ଆଣିଲି ମୁଁ। ମୁଁ ତାଙ୍କୁ ପଚାରିଲି ଚୁଟି ପାଇଁ କ'ଣ କେମିତି ଅଛି, କହିଲେ ଏ ଅଏଲ୍ଟି ଆପଣ ନିଅନ୍ତୁ, ଚୁଟିରେ ଲଗାନ୍ତୁ, 15 ମିନିଟ୍ରୁ ଅଧଘଣ୍ଟା ଭିତରେ ଆପଣଙ୍କ ଚୁଟି ଉଠିବ। ଆଉ ଗୋଟେ କଥା ବି କହିଲା ପରେ, ଯଦି ନ ଉଠିଲା, ଆପଣ ଯଦି ରିଆକ୍ସନ୍ ଯଦି ନ ପଡ଼ୁଛି, ଆପଣଙ୍କ ବ୍ଲଡ଼ ଯଦି ପ୍ରୋବ୍ଲେମ୍ ଅଛି କ'ଣ ଅଛି ନ ପଡ଼ିବ, ତ ପୁରା ସବୁ ଉପୁଡ଼ିଯିବ। ଏ କଥାଟା ବି କହିଲେ। ମୁଁ ତ ଯାହା ବି ଅଛି, ଯଦି ଡର ଲାଗୁଛି, ସବୁ ଉପୁଡ଼ିଯିବ କହିଲେ। ମୁଁ ଟିକେ ଭାବୁଛି ଟିକେ ଲଗେଇ ଟ୍ରାଏ। ମୁଁ ଭାବୁଛି ମୋ ଉପରେ ନ ରିସ୍କ ନେଇକି ଆପଣଙ୍କ ଉପରେ ଟିକେ ରିସ୍କ ନେବି।
ନାଇଁ, ମୁଁ ମୋର ଥାଉ, ମୋର ମାରନ୍ତୁନି।
ନାଇଁ, ମୁଁ ଭାବୁଛି ଆପଣଙ୍କ ମୁଣ୍ଡରେ ଟିକେ ଟ୍ରାଏ କରିବି ଆଉ।
Thank God sir allow କଲେ ଆଉ।
ଆପଣ ଏଜ୍ ହେଲାଣି, ଉପୁଡ଼ି ଆଜ୍ଞା, ଆପଣ ନ ଉଠିଲେ ଚଳିବ। ଶୁଣନ୍ତୁ,
ସେଠି ନ ମାରି ବରଂ ଏଇଠି ମାରି ଜଣା।
ଏଇଟା ବା ମୁଣ୍ଡରେ ମାରିବାକୁ ପଡ଼ିବ।
ଏକା କଥା, ସେଥିରେ କଣ?
ଇଏ ସାର୍ କହିଲେ ମୁଣ୍ଡରେ ନୁହେଁ, ହାତରେ ଟ୍ରାଏଲ କରୁନ।
ଆଉ ଯଦି ଆପଣଙ୍କର ବ୍ଲଡ଼ରେ ନ ପଡ଼ିଲା, ଯଦି ଆପଣଙ୍କ ରିଆକ୍ସନ୍ କଲା, ତ ଗୋଟିଏ ଗୋଟିଏ କରି ସବୁ ଉପୁଡ଼ିଯିବ। ମୁଁ ଟିକେ ମୋ ମୁଣ୍ଡରେ ରିସ୍କ ନେବା ପାଇଁ ଚାହୁଁନି, ଆଗକୁ ବାହାଘର ଅଛି ତ। ମୁଁ ଟିକେ ଆପଣଙ୍କ ମୁଣ୍ଡରେ ଟିକେ ଟ୍ରାଏଲ୍ କରିଥାନ୍ତି। ମୋ କଥାଟା ଶୁଣନ୍ତୁ, ମୁଁ ଟିକେ ଟ୍ରାଏଲ୍ କରିଥାନ୍ତି, ମୁଁ ଦେଖୁଛି କ'ଣ ହେଉଛି, ରିଆକ୍ସନଟା କ'ଣ ହେଉଛି। କହିଲି ଆପଣ ଟିକେ ଲଗେଇବି, ଟ୍ରାଏ କରିବି, ଦେଖିବି। ଆପଣ ତ ଝଡ଼ି ସେମିତି ବି ନାହିଁ, ଝଡ଼ି ଯାଇଛି।
ଦରକାର ନାହିଁ।
ଟିକେ ରହୁନାହାନ୍ତି ଟିକେ।
45 ଇୟର୍ସ ହେଇଗଲାଣି, ଆଉ କ'ଣ ବର୍ତ୍ତମାନ ପାରି ଦରକାର? ନାଇଁ ନାଇଁ ନାଇଁ।
ଟିକେ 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 ଟିକେ।
ଇଏ ସବୁ ଇଏ କରନ୍ତୁ।
ନାଇଁ, ମୁଁ ଗୋଟେ କଥା, ମୋ କଥା ଶୁଣନ୍ତୁ, ମୋ କଥାଟା ଶୁଣୁନାହାନ୍ତି ଆପଣ? ଯଦି ଯଦି 10 ମିନିଟ୍ ହବ।
ଶୁଣିବି କଣଟା? କଣଟା କହୁଛ ତୁମେ?
ହଁ।
କଣଟା ଜବରଦସ୍ତ ସାରିକି ଲଗାଉଛ କାହିଁକି?
ମୁଁ ଜବରଦସ୍ତ, ମୁଁ ଆପଣ 10 ମିନିଟ୍ ଟାଇମ୍ ମାଗିଛି। ମୋ କଥାଟା ଟିକେ ଶୁଣିବେ ଆପଣ?
ମତେ ଛାଡ଼।
ମୁଁ ଆପଣଙ୍କୁ ଛାଡ଼ିଦେବି, ମୁଁ ଆପଣଙ୍କୁ ରଖିକି କ'ଣ କରିବି? ଆପଣଙ୍କ ମୋ ମଉସା ରଖିବି ଆପଣ।
ନା,
ମୋ କଥାଟା ଟିକେ ଶୁଣୁନାହାନ୍ତି ଆପଣ?
ଆଉ କିଛି କଥା ଶୁଣିବାନି ମୋର।
ଆପଣ ଶୁଣିବେ, ମୁଁ 10 ମିନିଟ୍ ଟାଇମ୍।
ନା।
ଆପଣ ହଁ କରିଛନ୍ତି, ରହିଲେ ଆପଣ।
ନା, ମୁଁ ହଁ କରିଛି ମାନେ।
ଶୁଣନ୍ତୁ, ମୁଁ
ନା, ଦରକାର ନାହିଁ, ଲଗାଇବା।
ଆପଣ ପଳେଇବେ ଏମିତି ମୋତେ ଭଲ ଲାଗିବ ଆପଣ?
ଆରେ ଭାଇ, ସେଭଳିଆ କରୁଛ?
ମୁଁ ଆପଣଙ୍କ ଆପଣ ମୋ ବାପା ହିସାବରେ ଏବେ ସାଇକେଲ ରଖିଦେବି। ରୁହନ୍ତୁ, ହାତ ମାରୁ।
ତମେ ହାତ ମାରନି।
ଆରେ ମୁଁ ହାତ ହେଇଛି, ଚଳିବ।
ହାତ ମାର, ମୁଁ ଧୋଇବି ହାତ, ମୁଁ ହାତ ମାରିଲି।
ହାତ ମାରୁ। ମୁଁ କହିଲି ମୁଁ ଦେଖ, ଆପଣ ଟିକେ ଦେଖୁନାହାନ୍ତି, ମୁଁ କିଛି କରିବିନି।
ହାତ ମାରନି।
ମୁଁ ହାତ ମାରୁନି, ଛାଡୁନାହାନ୍ତି ଆଜ୍ଞା। ଉପୁଡ଼ି ଗଲା ଏତିକି।
ଓହୋ, ତେଲଟା ତାହେଲେ ରିଆକ୍ସନ କଲା।
ଏ ଏତିକି ବାଳ ଉପୁଡ଼ି ଗଲା। ଆପଣ ଯେମିତି କହୁଛନ୍ତି, ଆପଣ ଯେମିତି ଆପଣ ଯେମିତି କହୁଛନ୍ତି, ଆପଣ ମୁଁ ମାରି ଦଉଛି ଆପଣଙ୍କୁ।
ଭାଇ, ଛାଡ଼।
ମୁଁ ଆରେ ମୋ ଜୋକ୍ ନାହିଁ ଆଜ୍ଞା, ମୁଁ ସିରିୟସଲି କଥା ଆଜ୍ଞା।
କଣ ଏଇଟା ମାନେ?
ମୁଁ ଆଜ୍ଞା, ମୋ ବାହାଘର କଥା ଆଜ୍ଞା।
ନା ଭାଇ।
ଆଜ୍ଞା, ଯଦି ମୋର ନ ଉଠିବ, ମୋର ଶ୍ୱଶୁର ମତେ ବାହାଘର କରିବନି ଆଜ୍ଞା। ଆରେ ଭାଇ।
ଇଏ ଭାଇ ବୋଇଲେ ତେଲ ଲଗେଇ ଜମା ରିସ୍କ ନେବାକୁ ଚାହୁଁନାହାନ୍ତି।
ଆପଣ ଇରିଟେଟ୍ ହଉଛି, ରାଗୁଛନ୍ତି କଣ ପାଇଁ? ଟିକେ ଶୁଣନ୍ତୁ ମୋ କଥା ଶୁଣନ୍ତୁ।
ଆରେ।
ଏଟା ହଟାଅ, ନହେଲେ ଲାତ ମାରିବି।
ମୋ କଥା ଟିକେ ଶୁଣନ୍ତୁ।
ଏଠି ଲାତ ମାରିବି ଗୋଟେ।
ଶୁଣୁ, ହଁ ମାରିବେ ନା ତ, ଶୁଣନ୍ତୁ, କିଛି ଅସୁବିଧା, ହଁ ମାରିବେ, କିଛି ଅସୁବିଧା ନାହିଁ, ଶୁଣନ୍ତୁ।
ମାରିବ ନା ତ କଣ ବେକାରରେ କଥା ଇଏ କରୁଛ?
ଭାଷା କୁହନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣୁନାହାନ୍ତି, ମୋ କଥା ଶୁଣନ୍ତୁ, ଆସୁଣନ୍ତୁ।
ହଁ, ଏଟା କଣ ଆସୁଛି? କଣ ହେଲା ତମର? ହଁ।
ଶୁଣ, ମୁଁ ଯେତିକି ମୋ ସାଙ୍ଗରେ ଆଉ ଅଧିକା ଆଡଭାନ୍ସ ଗପନି, ଦେଖିଲ ତମ ଶୁଣ, ତମ କଥା ହିସାବରେ ଛିଡା ହେଲି, ମାରିଲି, ସବୁ କଲି, ହାତ ମାରିଲ, ଉପାଡ଼ିଲ, ସେତିକି ଧନ୍ୟବାଦ।
ଶୁଣ, ଆପଣ ଟିକେ ଆଡଭାଇସ୍ ଦେଲେ ମୁଁ ବହୁତ ଆଗକୁ ଯିବି। ଏ ମୁଁ ଉପାଡ଼ିନି, ମୁଁ ଉପାଡ଼ିନି।
ଥାଉ ସେତିକି, ଆଉ
ଏ ପ୍ରଭୁ, ମୁଁ ଲଗେଇଥିଲେ ମୋର କଣ ହେଇଥାନ୍ତା?
ତମେ ମୋ ଚାବିଟା ଦଉନ। ଛାଡ଼ ଚାବି, ଛାଡ଼େ।
ଆଜ୍ଞା ରହୁନାହାନ୍ତି ଟିକେ ଆପଣ।
ଆରେ ଚାବିଟା ଛାଡ଼ୁନୁ।
ଚାବି ନିଅନ୍ତୁ, ଚାବି ନିଅନ୍ତୁ, ମୁଁ ମନା ଦେବୁ, ଚାବି ନିଅନ୍ତୁ।
କୋଉଠି ଛାଡ଼?
ରହୁନାହାନ୍ତି ଟିକେ, ରହୁନାହାନ୍ତି ଟିକେ।
ଆରେ କିଏ ଆସୁଛି ଜଣ ପିଲା ଦେଖ ନା, ଅଫିସ ଡାକିବି ସମସ୍ତେ କି ଡାକିବେ ଅଫିସ ଆଉ ପୁଣି ଥାଉ, ମୋର ଯେତିକି ହେଲା ସେତିକି ହାତ ମାନ।
ଏ ଅଫିସରେ ଡାକିଲେ କଣ ହବ? ମୋ କଥାଟା ବୁଝୁନାହାନ୍ତି। ଶୁଣ, ଆପଣଙ୍କର ଉପୁଡ଼ି ଯିବ, ସବୁ ଉପୁଡ଼ି ଯିବ।
କୋଟି ଲାବଡ଼ା ଦେବି ଜାଗା ଛାଡ଼ି କୋଉଠି ଛାଡ଼ୁ ବଦମାସ।
ନିଅନ୍ତୁ, ତାପରେ ଦଉନାହାନ୍ତି। ଆଜ୍ଞା ମୁଁ କହୁଥିଲି ନା,
ଏ ଭାଇରେ ଗୋଟେ ତେଲ ତା ବୁଝିଲ ସେ
थोड़े लोग इसीलिए साइकिल छोड़ के चले जाते।
सर, जरूरत नहीं है यार। Okay sir, thank you. हमको पता है यार, इतना इतना जल्दी पता नहीं था सर।
हमको पता था कि जैसे ही तेल निकाला हमको पता चल गया कि भैया ऐसे तेल लगाने वाले आदमी नहीं मिलते।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା ଆପଣ ସବୁ ଉପୁଡ଼ି ଯିବ ଆଜ୍ଞା।
ଭାଇ ଟିକେ ଆଡ଼େ ଆସିବ। ଏଟା ପାଗଳଟା ନା କଣ?
ଭାଇ କାହାକୁ ଡାକନି ଭାଇ।
ଏଇଟା ଦେଖୁନ, ଏଇଟା ଗୋଟେ କି ତେଲ ଧରିକି ଏମିତି ମୁଣ୍ଡ ରୋଲ କରୁଛି ବସିକି ଏଠି।
ଭାଇ ମୁଁ ଗୋଟେ ତେଲ ଆଣେ ଭାଇ, ଆପଣ ତାଙ୍କ ଚୁଟି ପ୍ରବଳ, ତାଙ୍କର ମାରିଲେ ହବନି ଆଜ୍ଞା।
ଆରେ କାହା
ମୁଁ କିଛି କରିନି ଆଜ୍ଞା। ଆଜ୍ଞା ତାଙ୍କୁ ଗୋଟେ ତେଲ ଟିକେ ମାରିଲି, ଏତିକି ଚୁଟି ଉପୁଡ଼ିଗଲା। ମୁଁ କହିଲି ବ୍ଲଡଟା ଖରାପ ଅଛି, ଏଇଟା ମୋର ଭୁଲ?
ଭାଇନା ଛାଡ଼, କଣ ଛାଡ଼, କାର୍ଯ୍ୟକ୍ରମ ଆସୁଛି ଆମର ଆଜ୍ଞା ମାଇଣ୍ଡ କଲେ ଜାଣିଛନ୍ତି ଟେନସନ ନିଅନ୍ତୁନି।
ଆପଣ କନଫ୍ୟୁଜ କରିଥିଲେ, ଆସନ୍ତୁ।
ସେଟା ଅରିଜିନାଲ, ଏଟା ପୁରା ଅରିଜିନାଲ ହେୟାର ଅଏଲ। ଆମେ ଟ୍ୟାଗ ତାକୁ ଜାଣି ଶୁଣି ହଟେଇ ଦେଇଛୁ କନଫ୍ୟୁଜ କ୍ରିଏଟ କରିବା ପାଇଁ। ପିଓରଲି ଅରିଜିନାଲ ତେଲ, ବହୁତ ଭଲ ତେଲ ହେଲା।
ହଁ, ମୁଁ ବୁଝେଇବି ଯେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ମୁଁ କହୁଥିଲି ଆପଣଙ୍କ ମୁଣ୍ଡ ଝଡ଼ି ଯାଇଛି, ଏ ଗାଡ଼ି ଗଡ଼ିକି ତ ପଳେଇବ।
हमारा शो का नाम है आज्ञा माइंड कले की। ट्यूसडे रात 10 बजे आता है ओटीवी में से। हम ऐसे थोड़ा थोड़ा सीरियस मजाक लोगों के साथ करते हैं। एक आदमी आया, बोल रहा है मैं तेल खरीदा, अभी मैं एक्सपेरिमेंट करना चाहता हूँ आपके सिर के ऊपर, ठीक है?
हाँ, मैं बहुत
अगर क्योंकि मेरे सिर के ऊपर मैं रिस्क नहीं लेना चाहता, ठीक है, इसलिए आप थोड़ा हाइपर हो गए क्योंकि आप रिस्क भी नहीं लेना चाहते sir.
नहीं लेना चाहता।
Thank you so much, you very.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ମାଇଣ୍ଡ କରିବ ନାହିଁ, କେହି ଏମିତି ରିସ୍କ ନେବେ ନାହିଁ।